ମୁମ୍ବାଇରେ ବଡ଼ ଅଘଟଣ, ଅଧାରୁ ଭାଙ୍ଗିଗଲା ମନୋରେଲ। 100ରୁ ଅଧିକ ଯାତ୍ରୀ ଏହି ମନୋରେଲରେ ଯାଉଥିଲେ, ସେମାନେ ଫସି ରହିଥିବାର ସନ୍ଦେହ କରାଯାଉଛି। ଫସି ରହିଥିବା ଯାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରିବାକୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ବିଦ୍ୟୁତ ନଥିବାରୁ ଅଟକି ରହିଛି ମନୋରେଲ। ଚେମ୍ବୁର ଓ ଭକ୍ତି ପାର୍କରେ ବଡ଼ ଅଘଟଣ ଘଟିଛି। 2 ଦିନ ହେଲାଣି ମୁମ୍ବାଇରେ ପ୍ରବଳ ବର୍ଷା ଲାଗି ରହିଛି। ତେବେ କୌଣସି କାରଣରୁ ମନୋରେଲଟି ଧସି ଯାଇଛି, ଅର୍ଥାତ୍ ଗୋଟେ ପାଖକୁ ଢଳି ରହିଛି ଏବଂ ମନୋରେଲଟି ଅଟକି ରହିବା ଫଳରେ ଅଧା ରାସ୍ତାରେ ବା ଉପରେ ଏ ମନୋରେଲ ଭିତରେ ଅନେକ ଯାତ୍ରୀ ଯେଉଁମାନେ ଯାଉଥିଲେ ସେମାନେ ଏବେ ବି ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି। ଉଦ୍ଧାରକାରୀ ଟିମ୍, ଅଗ୍ନିଶମ ଟିମ୍ ବର୍ତ୍ତମାନ ସେଠି ପହଞ୍ଚି ରେସ୍କ୍ୟୁ କରୁଛନ୍ତି। ସ୍କାଏ ଲିଫ୍ଟ ଜରିଆରେ ସେମାନଙ୍କୁ ମନୋରେଲର ବଗି ଭିତରୁ ଜଣ ଜଣ କରି ଉଦ୍ଧାର କରାଯାଉଛି। ଗୋଟିଏ ନୁହେଁ, ଦୁଇ, ଗୋଟିଏ କି ଦୁଇଟି ନୁହେଁ, ତିନି ତିନୋଟି ବଡ଼ ବଡ଼ ମେସିନ୍ ଲାଗିଛି। ସ୍କାଏ ଲିଫ୍ଟ ଜରିଆରେ ସମସ୍ତଙ୍କୁ ଉପରୁ ମନୋରେଲର ବଗିରୁ ଉଦ୍ଧାର କରାଯାଉଛି।
मोनोरेल तो हमेशा बंद पड़ता है। एक बात अलग है कि इस बार बहुत ज़्यादा ओवरलोडेड हो गया, इसकी वजह से टिल्ट हो गया।
ओके, तो कितनी देर फंसे रहे आप लोग लगभग इसमें?
यहाँ पर खड़े होकर के 1 घंटा से ज़्यादा हो गया।
अच्छा, और बीएमसी ने किस
और सबसे बड़ी समस्या ये थी कि सफोकेशन ज़्यादा हो रहा था। मैं तो अस्थिर था, लेकिन बहुत सारे लेडीज जो अभी भी फंसे हुए हैं उनको सफोकेशन हो रहा है, बहुत परेशान हो रहे हैं।
रेस्क्यू ऑपरेशन कम से कम 1.5 घंटे, 1 घंटे के बाद चालू हुआ।
अंदर कितने लोग थे, आपको कुछ बता पाएंगे कितने लोग अंदर फंसे टोटल?
कम से कम मेरे ख्याल से 1000 लोग तो थे,
अंदर 1000 लोग
1500 लोग, 500 तो डेफिनेटली रह गए। पूरा गाड़ी पैक था क्योंकि आधा घंटे के बाद ये ट्रेन आई थी और उसकी वजह से अंदर ओवरलोड हो गया। अंदर लोड के वजह से गाड़ी का जो एग्जॉस्ट है वो बंद हो गया। अंदर कोई भी आपातकालीन स्थिति के लिए कोई भी ये नहीं थी, चीज़ नहीं थी।
पहुंचो नहीं।
ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି, ମୁମ୍ବାଇର ଏ ମନୋରେଲଟି ଅଟକି ରହିଛି। ମନୋରେଲଟି ଉପରେ ଗୋଟେ ପାଖକୁ ଢଳିଯିବା ପରେ ମୁମ୍ବାଇର ଏ ମନୋରେଲରେ ଯାତ୍ରା କରୁଥିବା ଯାତ୍ରୀମାନେ ସେ ଭିତରେ ଫସି ରହିଥିଲେ। ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ମନୋରେଲର ବଗି ଭିତରେ ଏମିତି ରହିବାକୁ ପଡ଼ିଥିଲା। କିଛି ଯାତ୍ରୀ ଅଣନିଶ୍ୱାସ ମଧ୍ୟ ହୋଇପଡ଼ିଥିବାର ସୂଚନା ମିଳିପାରୁଛି। ବିଭୁରଞ୍ଜନ ପାତ୍ର ମୋର ସହଯୋଗୀ, ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ରହୁଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ବିଭୁରଞ୍ଜନ, ବର୍ତ୍ତମାନ ସମୟରେ ଏ ବାବଦରେ କିଛି ଅପଡେଟ୍ ମିଳିଲାଣି କି ରେସ୍କ୍ୟୁ ଅପରେସନ କେମିତି ଚାଲିଛି, ଆହୁରି କେତେ ସମୟ ଲାଗିଯିବ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଏବଂ ପୁରା ଘଟଣା କ'ଣ ଥିଲା, କିଭଳି ଭାବରେ ଇଏ ମନୋରେଲଟି ସେଠି ଗୋଟେ ପାଖକୁ ଢଳି ରହିଲା, କ'ଣ ତ୍ରୁଟି ଥିଲା?
ଦେଖନ୍ତୁ, ତ୍ରୁଟି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ପ୍ରାଥମିକ ଭାବରେ କୁହାଯାଉଛି କି କିଛି ଗୋଟିଏ ପାୱାର ସପ୍ଲାଇର ଅସୁବିଧା ହୋଇଛି ଏବଂ ମଝିରେ ଅଧାରେ ଭାଙ୍ଗି ଯାଇଥିଲା ମନୋରେଲଟି, ଯାହାର ପରିଣାମ ସ୍ୱରୂପ ଅନେକ ଲୋକ ଫସି ରହିଥିଲେ। ବର୍ତ୍ତମାନ ସେମାନଙ୍କୁ ରେସ୍କ୍ୟୁ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ମୁମ୍ବାଇରେ ଆମେ ସବୁବେଳେ ଜାଣିଛେ ପବ୍ଲିକ ଟ୍ରାନ୍ସପୋର୍ଟର କେତେ ଗୁରୁତ୍ୱ ଉଦିତ। ବର୍ତ୍ତମାନ ଗତକାଲି ରେକର୍ଡ କରାଯାଇଥିଲା ପ୍ରାୟତଃ 300 ମିଲିମିଟର ବର୍ଷା ହୋଇଥିଲା ଏବଂ ଆଜି ମଧ୍ୟ ଜବରଦସ୍ତ ବର୍ଷା ହେଇଛି, ଯାହାଫଳରେ ଲୋକାଲ ଟ୍ରେନ ଚଳାଚଳରେ ଅନେକ ବାଧା ସମସ୍ୟା ଦେଖାଦେଇଛି। ତା ସହିତ ଲୋକାଲ ଗାଡି ମଟର ଚାଲିବାରେ ମଧ୍ୟ ଅନେକ ଅସୁବିଧା ହେଉଛି। ତେଣୁ ମନୋରେଲ ଉପରେ ମଧ୍ୟ ଅନେକ ଲୋକ ନିର୍ଭର କରୁଥିଲେ ଏବଂ ଆଜି ମଧ୍ୟ ଲଗାତାର ଭାବରେ ମୁମ୍ବାଇରେ ବର୍ଷା ଜାରି ରହିଛି। ସେ ସମୟରେ ମନୋରେଲ ଆଗକୁ ବଢୁଥିଲା ଏବଂ ମନୋରେଲରେ ଅନେକ ଲୋକ ଯାତ୍ରା କରୁଥିଲେ ଏବଂ କୁହାଯାଉଛି ବାସିଗାଁଓ ଏକ ଜାଗା ଅଛି, ଯୋଉ ଜାଗାରେ କି ବ୍ରୋକଡାଉନ ହେଇଯାଇଥିବା ବା ଭାଙ୍ଗି ଯାଇଥିବା କଥା କୁହାଯାଉଛି। ତାପରେ ଟ୍ରେନଟି ସେ ଜାଗାରେ ହିଁ ଅଟକି ଯାଇଥିଲା ମୈସୁର କଲୋନୀ ଷ୍ଟେସନ ନିକଟରେ। ତାପରେ ଖବର ପାଇବା ପରେ ରେସ୍କ୍ୟୁ ଟିମ୍ ପହଞ୍ଚି ସାରିଛନ୍ତି, କିଛି ଲୋକଙ୍କୁ ଉଦ୍ଧାର କରାଯାଇଥିବା ଖବର ବର୍ତ୍ତମାନ ଆସୁଛି, କିନ୍ତୁ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ସରିନାହିଁ। ସମ୍ଭବତଃ ଆଉ କିଛି ସମୟ ମଧ୍ୟ ଲାଗିଯାଇପାରେ। ଆଉ ସବୁଠୁ ଚ୍ୟାଲେଞ୍ଜ ବା ଆହ୍ୱାନ ହେଉଛି ବର୍ତ୍ତମାନ ସମୟରେ ପାୱାର ଫେଲ୍। ବିଭିନ୍ନ ଜାଗାରେ କରେଣ୍ଟ ସପ୍ଲାଏ ନାହିଁ ବା କରେଣ୍ଟ ନାହିଁ, ଲାଇନ ନାହିଁ, ଏଥିପାଇଁ ସବୁ କିଛି ଶୀଘ୍ର ହୋଇପାରୁନି, ଏଥିରେ ବିଳମ୍ବ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆଶା କରାଯାଇପାରେ ଫାୟାର ଟିମ୍ ଏବଂ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, କିଛି ଲୋକଙ୍କୁ ଉଦ୍ଧାର କରାଯାଇ ସାରିଛି। ସମ୍ଭବତଃ ଖୁବ୍ ଶୀଘ୍ର ଏହି ରେସ୍କ୍ୟୁ ଅପରେସନ ମଧ୍ୟ ଶେଷ ହୋଇଯିବ। ତାପରେ ସ୍ପଷ୍ଟ ହେବ ବାସ୍ତବରେ କ୍ଷୟକ୍ଷତି କଣ ଏବଂ ତାପରେ ତ ନିଶ୍ଚୟ ତଦନ୍ତ ନିର୍ଦ୍ଦେଶ ଦିଆଯିବ କାହିଁକି ଏଭଳି ଏକ ଦୁର୍ଘଟଣା ଘଟିଲା ବା କେଉଁ ପରିସ୍ଥିତିରେ ଏଭଳି ସ୍ଥିତି ସୃଷ୍ଟି ହେଲା, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ତ ନିଶ୍ଚୟ ତଦନ୍ତ କରାଯିବ ଏବଂ ତାର ରିପୋର୍ଟକୁ ଅପେକ୍ଷା କରାଯିବ। କିନ୍ତୁ ବର୍ତ୍ତମାନ ସମୟର
ପାଖାପାଖି କେତେ ଯାତ୍ରୀ ଫସି ରହିଛନ୍ତି ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି ସଂଖ୍ୟା?
ପ୍ରାଥମିକ ଭାବରେ କୁହାଯାଉଥିଲା ପାଖାପାଖି 100 ଯାତ୍ରୀ ଫସି ରହିଥିଲେ, କିନ୍ତୁ ତାପରେ ଫାୟାର ଟିମ୍ ପହଞ୍ଚିବା ପରେ ଅନେକ ଲୋକଙ୍କୁ ସୁରକ୍ଷିତ ଭାବରେ କଢାଯାଇଥିବା ମଧ୍ୟ ଖବର ଆସୁଛି।
ହଁ,
ଏବେ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି, ଅନ୍ଧାର ଭୟ।
ଓକେ, ବର୍ତ୍ତମାନ ସମୟର ହଁ କୁହନ୍ତୁ ବିଭୁ।
ତେଣୁ ବର୍ତ୍ତମାନ ତ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଉପରେ ନଜର ରହିବ। ପ୍ରାୟତଃ ଆଉ ଅଧଘଣ୍ଟା 45 ମିନିଟ୍ ହୁଏତ ଲାଗିପାରେ ରେସ୍କ୍ୟୁ ଅପରେସନ ସରିବା ପାଇଁ, ତାପରେ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରେ।
ଓକେ, ଯେମିତିକି ବିଭୁରଞ୍ଜନ ମୋର ସହଯୋଗୀ ଆମକୁ ସୂଚନା ଦେଉଥିଲେ, ଇଏ ମୁମ୍ବାଇର ମନୋରେଲଟି ଫସି ରହିଛି ଏବଂ କୌଣସି ଗୋଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ମନୋରେଲଟି ଉପରେ ଟ୍ରାକ୍ ଉପରେ ଏମିତି ଗୋଟେ ପଟକୁ ଢଳି ରହିଛି, ଯେଉଁଥିପାଇଁ ମନୋରେଲ ଭିତରେ ଯାତ୍ରା କରୁଥିବା ବହୁ ସଂଖ୍ୟାରେ ଯାତ୍ରୀ ସେଠି ଫସି ରହିଥିଲେ। ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଆହୁରି ଅଧଘଣ୍ଟାରୁ 45 ମିନିଟ୍ କିମ୍ବା 1 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲାଗିପାରେ, କାରଣ ଅନବରତ ବର୍ଷା ଲାଗି ରହିଛି ଏବଂ ଅନ୍ଧାର ହୋଇଗଲାଣି। ତେଣୁ ଯେଉଁ ଯେଉଁ ବଗିରେ ଯେତିକି ବି ଯାତ୍ରୀ ଅଛନ୍ତି, ସ୍କାଏ ଲିଫ୍ଟ ଜରିଆରେ ସେମାନଙ୍କୁ ଉପରୁ ତଳକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୁରଞ୍ଜନ ଆପଣଙ୍କର ସୂଚନା ପାଇଁ।